Yes, I think we are live now. ଖାସ କରିକି ଯେଉଁ ପିଲାମାନେ 2020 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ତ ଜଲ୍ଦି ଜଲ୍ଦି ଆପଣମାନେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ନିହାତି ଭାବରେ ବହୁତ ସାରା ପିଲା ଅଲରେଡ଼ି ଲାଇଭ୍ରେ ଯୋଡ଼ିଗଲେଣି। ନିହାତି ଭାବରେ ଜଲ୍ଦି ଜଲ୍ଦି ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍? ପ୍ରଥମ କ୍ୱେଶ୍ଚନ୍ ଅଛି, ଶିକ୍ଷା ମନୋବିଜ୍ଞାନ ଆପଣଙ୍କର ଯେଉଁ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟେ, ନା ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ନା ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ନା ଶିକ୍ଷାର୍ଥୀରକୁ ବୁଝିବା ଶକ୍ତିର ବିକାଶ ଘଟେ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କୁ ପଚାରିଛି, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବହୁତ ବଢ଼ିଆ, ବହୁତ ସାରା ପିଲା ଅଲରେଡ଼ି ଆପଣମାନଙ୍କର ଆନ୍ସର୍ ଦେଲେଣି। ନିହାତି ଭାବରେ ବହୁତ ବଢ଼ିଆ। ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ନେକ୍ସଟ କ୍ୱେଶ୍ଚନ୍ କହିଛି, ବସ୍ତୁନିଷ୍ଠ ପ୍ରଶ୍ନ ଆମେ କାହାକୁ କହିବା? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ନା ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ନା ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ନା ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କହିବା? ବହୁତ ବଢ଼ିଆ, ନିହାତି ଭାବରେ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଆପଣଙ୍କର ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଆପଣଙ୍କର ଶ୍ରେଣୀ ଆପଣଙ୍କର ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଏ? କୃତି ପରୀକ୍ଷଣ, ନା ଅଭିଯୋଗ୍ୟତା ପରୀକ୍ଷଣ, ନା ବ୍ୟବହାରିକ ପରୀକ୍ଷଣ, ନା ଆପଣଙ୍କର ବାଚିକ ପରୀକ୍ଷଣ? ଆପଣଙ୍କୁ ପଚାରିଛି କ୍ୱେଶ୍ଚନ୍, ଆପଣମାନଙ୍କୁ ପଚାରିଛି, ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ କରାଯାଏ? କୃତି ପରୀକ୍ଷଣ, ନା ଅଭିଯୋଗ୍ୟତା ପରୀକ୍ଷଣ, ନା ଆପଣଙ୍କର ବ୍ୟବହାରିକ ପରୀକ୍ଷଣ, ନା ଆପଣଙ୍କର ବାଚିକ ପରୀକ୍ଷଣ? ବହୁତ ବଢ଼ିଆ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ନିହାତି ଭାବରେ ବହୁତ ବଢ଼ିଆ। କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର କୃତି ପରୀକ୍ଷଣ। କ'ଣ ହେବ ସଠିକ୍ ଆନ୍ସର୍? କୃତି ପରୀକ୍ଷଣ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କହିଛି, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଅପସନ୍ ଅଛି ବ୍ଲୁମ୍, ନା ଆପଣଙ୍କର ଗିଲଫୋର୍ଡ, ନା ଆପଣଙ୍କର ଗାଲ୍ଟନ୍, ନା ଆପଣଙ୍କର ପିଆଜେଟ୍। ଆପଣଙ୍କୁ ପଚାରିଛି, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଆପଣଙ୍କର ବ୍ଲୁମ୍, ନା ଆପଣଙ୍କର ଗିଲଫୋର୍ଡ, ନା ଆପଣଙ୍କର ଗାଲ୍ଟନ୍, ନା ଆପଣଙ୍କର ପିଆଜେଟ୍? କ'ଣ ହେବ? ନିହାତି ଭାବରେ ଆପଣଙ୍କର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ଭ୍ୟାଲୁଏବୁଲ୍ କମେଣ୍ଟ। ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ନିହାତି ଭାବରେ ଜଏନ୍ ହେଇଯିବେ। କ'ଣ ହେବ ସଠିକ୍ ଆନ୍ସର୍? କିଏ ଶିକ୍ଷଣ ଉଦ୍ଦେଶ୍ୟରେ ବର୍ଗୀକରଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ବ୍ଲୁମ୍। କିଏ କରିଥିଲେ? ବ୍ଲୁମ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଜଣେ ଶିକ୍ଷକ ଆପଣଙ୍କର 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତି କରି ଗୋଟିଏ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବରର ପ୍ରାୟ ସ୍ଥିରତା ରହୁଛି। ଏହା ପ୍ରଶ୍ନ ପ୍ରସ୍ତୁତିରେ କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଆପଣଙ୍କର ବୈଧତା, ନା ବିଶ୍ୱସନୀୟତା, ନା ଆପଣଙ୍କର ବ୍ୟବହାର ଉପଯୋଗିତା, ନା ଆପଣଙ୍କର ବସ୍ତୁନିଷ୍ଠତା? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ 5 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ ଜଲ୍ଦି ଜଲ୍ଦି ଆନ୍ସର୍ ଦେବେ। ବହୁତ ବଢ଼ିଆ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ପଡ଼ିଥିଲା। ନିହାତି ଭାବରେ ବହୁତ ବଢ଼ିଆ, ବହୁତ ବଢ଼ିଆ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେନି। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ବିଶ୍ୱସନୀୟତା। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ, ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାର ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନା ନ୍ୟୁନତମ ଶିକ୍ଷଣ ସ୍ତର, ନା ଶିକ୍ଷଣ ଉଦ୍ଦେଶ୍ୟ? ଆପଣଙ୍କୁ କହିଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ଆପଣଙ୍କର କେଉଁଟିକୁ ନିୟନ୍ତ୍ରଣ କରାଯାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନା ନ୍ୟୁନତମ ଶିକ୍ଷଣ ସ୍ତର, ନା ଆପଣଙ୍କର ଶିକ୍ଷଣ ଉଦ୍ଦେଶ୍ୟ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଶିକ୍ଷାଦାନ ସମୟ। ଶିକ୍ଷାଦାନ ସମୟ ହେଉଛି ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଶିକ୍ଷାଦାନ ସମୟ ଦେଇଛନ୍ତି, ତ ସେମାନଙ୍କର ସଠିକ୍ ଆନ୍ସର୍ ଅଛି ନିହାତି ଭାବରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଆପଣଙ୍କର ଗଠନାତ୍ମକ, ନା ଆପଣଙ୍କର ସମାପ୍ତି ସୂଚକ, ନା ଆପଣଙ୍କର ବ୍ୟବସ୍ଥାନ, ନା ଆପଣଙ୍କର ନୈଦାନିକ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଆପଣଙ୍କର ଗଠନାତ୍ମକ, ନା ସମାପ୍ତି ସୂଚକ, ନା ବ୍ୟବସ୍ଥାନ, ନା ଆପଣଙ୍କର ନୈଦାନିକ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷଣ କେଉଁ ପ୍ରକାରର ମୂଲ୍ୟାୟନ? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଗଠନାତ୍ମକ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଜଣେ ଶିଶୁର ବୁଦ୍ଧ୍ୟାଙ୍କ ଯଦି 100 ହୁଏ, ମାନସିକ ବୟସ ଯଦି 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀର ନାମ ଲେଖାଇବା ଠିକ୍ ହେବ? ଆପଣଙ୍କର ପ୍ରାକ୍ ପ୍ରାଥମିକ, ନା ଶିଶୁ କୈନ୍ଦ୍ରିକ, ଶିଶୁ ବିକାଶ କୈନ୍ଦ୍ରିକ, ନା ଆପଣଙ୍କର ପ୍ରଥମ ଶ୍ରେଣୀ, ନା ଆପଣଙ୍କର ହେଉଛି ଦ୍ୱିତୀୟ ଶ୍ରେଣୀ? କ'ଣ ହେବ ସଠିକ୍ ଆନ୍ସର୍? ଜଣେ ଶିଶୁର ଆପଣଙ୍କର ବୁଦ୍ଧ୍ୟାଙ୍କ 100 ଏବଂ ମାନସିକ ବୟସ ହେଉଛି ଆପଣଙ୍କର 6 ବର୍ଷ ହେଲେ ଆପଣ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ଆପଣଙ୍କର ପ୍ରାକ୍ ପ୍ରାଥମିକ, ନା ଶିଶୁ ବିକାଶ କେନ୍ଦ୍ର, ନା ଆପଣମାନଙ୍କର ପ୍ରଥମ ଶ୍ରେଣୀ ନା ଦ୍ୱିତୀୟ ଶ୍ରେଣୀ? ବହୁତ ବଢ଼ିଆ, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଲାଇକ୍ କରିବେ ନିହାତି ଭାବରେ। ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ଜଏନ୍ ହେଇଯିବ। ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲେ ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ଆପଣଙ୍କର ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ନା ଉଦ୍ଦୀପକ ସମୟର ତାରତମ୍ୟ, ନା ବ୍ୟକ୍ତିଗତ ତାରତମ୍ୟ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆପଣଙ୍କ ସାମ୍ନାରେ 9 ନମ୍ବର କ୍ୱେଶ୍ଚନ୍। ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କ'ଣ ହେବ ସଠିକ୍ ଆନ୍ସର୍? 9 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ନିହାତି ଭାବରେ ବହୁତ ବଢ଼ିଆ, ବହୁତ ବଢ଼ିଆ, ଆପଣମାନଙ୍କର ସଠିକ୍ ଆନ୍ସର୍ ରହୁଛି। ନିହାତି ଭାବରେ ଏଇଭଳି କ୍ଲାସ୍ ପାଇବା ପାଇଁ ସବସ୍କ୍ରାଇବ୍ ନିହାତି କରିବେ। ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ଯେଉଁଟାକି ବ୍ୟକ୍ତିଗତ ତାରତମ୍ୟ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ଆପଣଙ୍କର ଅପସନ୍ ଅଛି ନିର୍ଭରଯୋଗ୍ୟତା, ନା ବସ୍ତୁନିଷ୍ଠତା, ନା ଆପଣଙ୍କର ବୈଶିଷ୍ଟ୍ୟତା, ନା ଆପଣଙ୍କର ବ୍ୟବହାର ଉପଯୋଗିତା। ଆପଣଙ୍କୁ ପଚାରିଛି, ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ସେହି ଉଦ୍ଦେଶ୍ୟକୁ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ନିର୍ଭରଯୋଗ୍ୟତା, ନା ବସ୍ତୁନିଷ୍ଠତା, ନା ଆପଣଙ୍କର ବୈଧତା, ନା ଆପଣଙ୍କର ବ୍ୟବହାର ଉପଯୋଗିତା? କ'ଣ ହେବ ସଠିକ୍ ଆନ୍ସର୍? 10 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ଦେଖ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ବୈଧତା। ବୈଧତା ହେବ ଏହାର ସଠିକ୍ ଆନ୍ସର୍। ନିହାତି ଭାବରେ ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ତ ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଆମେ ଚାପ ଓ ତାଡ଼ନା ଅବସ୍ଥା ବୋଲି କହିବା, ବା ଯେଉଁଟାକୁ ଆମେ କୁହନ୍ତି period of stress and strain? ବାଲ୍ୟାବସ୍ଥା, ନା ପ୍ରାକ୍ ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା, ନା କୈଶୋର ବାଲ୍ୟାବସ୍ଥା, ନା ଆପଣଙ୍କର ପୌଢ଼ ଅବସ୍ଥା? ଆପଣଙ୍କୁ ପଚାରିଛି, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବୋଲି କୁହାଯାଏ? ବାଲ୍ୟାବସ୍ଥା, ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା, ନା କୈଶୋର ବାଲ୍ୟାବସ୍ଥା, ନା ଆପଣମାନଙ୍କର ପୌଢ଼ ଅବସ୍ଥା? କ'ଣ ହେବ ସଠିକ୍ ଆନ୍ସର୍? 11 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଲାଇଭ୍ ସେକ୍ସନରେ ଜଏନ୍ ହେଇଥିବାରୁ। ନିହାତି ଭାବରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଆପଣଙ୍କର ସ୍କିନର, ନା ପିଆଜେଟ୍, ନା ଆପଣଙ୍କର କୋଲବର୍ଗ, ନା ଆପଣମାନଙ୍କର ରିକ୍ସନ୍? ଆପଣଙ୍କୁ ପଚାରିଛି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ, ଏହା ଉପରେ କିଏ ପରୀକ୍ଷଣ କରିଥିଲେ? ସ୍କିନର କରିଥିଲେ, ନା ପିଆଜେଟ୍ କରିଥିଲେ, ନା କୋଲବର୍ଗ କରିଥିଲେ, ନା ଆପଣଙ୍କର ରିକ୍ସନ୍ କରିଥିଲେ? କିଏ କରିଥିଲେ ୟା ପରେ? ଆପଣମାନେ ମନେ ରଖିବେ, ଆପଣଙ୍କର ପିଆଜେଟ୍ କରିଥିଲେ। ନିହାତି ଭାବରେ ବହୁତ ବଢ଼ିଆ, ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଆପଣଙ୍କର ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ? ଜଣେ ଆଦର୍ଶ ଶିକ୍ଷକ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ଆଉ ଥରେ ମନେ ରଖନ୍ତୁ କ୍ୱେଶ୍ଚନଟିକୁ, ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ନା ଆପଣଙ୍କର କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ନା ଉପରୋକ୍ତ ମଧ୍ୟରୁ ସମସ୍ତ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ବହୁତ ବଢ଼ିଆ, ନିହାତି ଭାବରେ ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଉଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ଉପରୋକ୍ତ ମଧ୍ୟରୁ ସମସ୍ତ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ମାନକୀକୃତ, ଆପଣଙ୍କର କହିଛି ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍ ହେବ? ବିଷୟ ଚୟନ, ନା ଶିକ୍ଷଣ ଭିତ୍ତିକ ଆପଣଙ୍କର ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନର ଗଠନ, ନା ବିଷୟ ଚୟନ, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ନା ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା ଓ ପ୍ରଶ୍ନ ପ୍ରସ୍ତୁତି, ନା ପ୍ରଶ୍ନ ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ନା ବିଷୟ ଚୟନ, ନା ପ୍ରଶ୍ନ ପ୍ରସ୍ତୁତି, ନା ଲାଷ୍ଟ ଅପସନ୍ ଆପଣମାନଙ୍କ ପାଇଁ ରହିଛି ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ଆପଣଙ୍କର ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା ଏବଂ ପ୍ରଶ୍ନ ଗଠନ, ତା ସହିତ ପ୍ରଶ୍ନ ବିଶ୍ଳେଷଣ। କ'ଣ ହେବ ସଠିକ୍ ଆନ୍ସର୍? 14 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନିହାତି ଭାବରେ ଭଲ ଭାବରେ ଦେଖନ୍ତୁ, ଚିନ୍ତା କରନ୍ତୁ ଏବଂ ଆନ୍ସର୍ ଦିଅନ୍ତୁ। ଡେସ୍କ୍ରିପ୍ସନ୍ରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ନିହାତି ଭାବରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହି ରଖୁଛି, ମନେ ରଖିବେ, ଅପସନ୍ ନମ୍ବର ଡି ହେବ। ଆପଣ ପ୍ରଥମେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରାଯିବ, ତାପରେ ପ୍ରଶ୍ନ ନକ୍ସା ପ୍ରସ୍ତୁତି କରାଯିବ, ତାପରେ ପ୍ରଶ୍ନ ଗଠନ, ତାପରେ ହେଉଛି ପ୍ରଶ୍ନ ବିଶ୍ଳେଷଣ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ଆପଣଙ୍କର ମୁଖ୍ୟ ବ୍ୟବହାର କରାଯାଇଥାଏ? ଅପସନ୍ ଅଛି ଆପଣଙ୍କର ଚେକଲିଷ୍ଟ, ନା ଆପଣଙ୍କର ସାକ୍ଷାତକାର, ନା ଆପଣଙ୍କର ରେଟିଂ ସ୍କେଲ୍, ନା ଆପଣଙ୍କର ପ୍ରଶ୍ନଗୁଚ୍ଛ। ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ କରିବା ପାଇଁ ଆପଣଙ୍କର କେଉଁଟି ବ୍ୟବହାର କରାଯାଇଥାଏ? କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ରୋଜାଲିନ୍ ମହାକୁଡ଼ୁ, ବହୁତ ବଢ଼ିଆ। ଆପଣଙ୍କର ଅଞ୍ଜଳି ବାରିକ, ବହୁତ ବଢ଼ିଆ, ବହୁତ ବଢ଼ିଆ। ରଶ୍ମିତା ପିଉ ମଧ୍ୟ ସଠିକ୍ ଆନ୍ସର୍ ଦେଇଛନ୍ତି। ଏଇଟା ହେଉଛି ଆପଣଙ୍କର ଚେକ୍ ଲିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଆପଣଙ୍କର ସାଙ୍ଗସାଥି ସହିତ ସମ୍ପୃକ୍ତ, ପଡ଼ୋଶୀମାନଙ୍କ ସହ ସମ୍ପୃକ୍ତ, ସହପାଠୀଙ୍କ ସହ ସମ୍ପୃକ୍ତ, ନା ଉପରୋକ୍ତ ମଧ୍ୟରୁ ସମସ୍ତ? କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ ଏହାର? ନିହାତି ଭାବରେ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? 15 ନମ୍ବର, ଆପଣଙ୍କର 16 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଆପଣଙ୍କୁ ପଚାରିଛି, ବ୍ୟକ୍ତି ଅଧ୍ୟୟନ ପାଇଁ ଆମେ କେଉଁ ତଥ୍ୟଟାକୁ ସଂଗ୍ରହ କରାଯାଇଥାଏ? ନିହାତି ଭାବରେ 16 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ହେବ ସଠିକ୍ ଆନ୍ସର୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ଦେଖିବା, ପଡ଼ୋଶୀଙ୍କ ସହିତ ସମ୍ପର୍କ ଦେଖିବା, ସହପାଠୀଙ୍କ ସହିତ ବି ସମ୍ପର୍କ ଦେଖିବା। ଉପରୋକ୍ତ ମଧ୍ୟରେ ସମସ୍ତ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଆମେ ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଆପଣଙ୍କର ଆଚରଣଗତ ପରିବର୍ତ୍ତନ, ଗୁଣାତ୍ମକ ବିକାଶର ପ୍ରକ୍ରିୟା, ଅଭ୍ୟାସମୂଳକ ପ୍ରକ୍ରିୟା ନା ଉପରୋକ୍ତ ମଧ୍ୟରେ ସମସ୍ତ? ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଶିକ୍ଷଣ ଆପଣ ଫାର୍ଷ୍ଟ ଇୟର୍ରେ ବି ପଢ଼ିଥିବେ। ଶିକ୍ଷଣ ଆମେ ଲର୍ଣ୍ଣିଂ କାହାକୁ କହିବା? ଲର୍ଣ୍ଣିଂ କାହାକୁ କହିବା ନା ଆଚରଣଗତ ପରିବର୍ତ୍ତନକୁ ଆମେ କ'ଣ କହିବା? ଆମର ଶିକ୍ଷ ବା ଶିକ୍ଷଣ ବୋଲି କହିବା। ତାପରେ କହିଛି, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କ'ଣ? କାହିଁକି ଅଭିପ୍ରେରଣା ରହିବା ଦରକାର? ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା ପାଇଁ ନା ଆଚରଣକୁ ଶୃଙ୍ଖଳିତ କରିବା ପାଇଁ ନା ଆଚରଣକୁ ସକ୍ରିୟ କରିବା ପାଇଁ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆପଣଙ୍କର ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟଟି କ'ଣ? 18 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟଟି କ'ଣ? ଅଭିପ୍ରେରଣା କାହିଁକି ରହିବା ନିହାତି ଆବଶ୍ୟକ? ଅଭିପ୍ରେରଣା ରହିଲେ ଆମର କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କର ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣା ରହିବାର ମୁଖ୍ୟ କାର୍ଯ୍ୟ ହେଉଛି ଆପଣଙ୍କର ଉପରୋକ୍ତ ମଧ୍ୟରେ ସମସ୍ତ, ଯେଉଁଟା ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା, ଆପଣଙ୍କର ଆଚରଣକୁ ଶୃଙ୍ଖଳିତ କରିବା ଆଉ ଆଚରଣକୁ ସକ୍ରିୟ କରିବା। ନିହାତି ଭାବରେ 19 ନମ୍ବର କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ଆପଣଙ୍କର ପ୍ରୟୋଗ ବ୍ୟବହାର କରି ବ୍ୟବହାରର ଉଦାହରଣ ଦେଲା। ଏ ଛାତ୍ରର କି ପ୍ରକାର ଚୟନ ପ୍ରକ୍ରିୟା ବା ଚିନ୍ତନ ପ୍ରକ୍ରିୟା, ସରି, ଆପଣଙ୍କର କେନ୍ଦ୍ରାପସାରୀ ନା ଆପଣଙ୍କର କେନ୍ଦ୍ରାଭିମୁଖୀ ନା ନିୟନ୍ତ୍ରିତ ନା ଆପଣଙ୍କର କାଳ୍ପନିକ? 19 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି। ନିହାତି ଭାବରେ ବହୁତ ବଢ଼ିଆ। ଡେଲି ଏଭଳି ଲାଇଭ୍ କ୍ଲାସ୍ ପାଇବା ପାଇଁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। 19 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର କେନ୍ଦ୍ରାପସାରୀ। ନିହାତି ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟି ଆପଣଙ୍କର ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ଆପଣଙ୍କର ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶାରୀରିକ ପରିପକ୍ୱତା ହିଁ ବିକାଶ, ନା ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ନା ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ? କେଉଁଟା ଆପଣମାନଙ୍କର ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ନିହାତି ଭାବରେ ସଠିକ୍ ଆନ୍ସର୍ କହିବେ। ବହୁତ ବଢ଼ିଆ। ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ତ ଜଲ୍ଦି ଜଲ୍ଦି କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ ଆପଣଙ୍କର 20 ନମ୍ବର କ୍ୱେଶ୍ଚନ୍? ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ଶାରୀରିକ ପରିପକ୍ୱତା। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ତ ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଅନଗ୍ରସରତା ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କି ପ୍ରକାର ବା କି ପଦକ୍ଷେପ ନିଆଯିବା ଉଚିତ? ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କି ପ୍ରକାର ପଦକ୍ଷେପ ନିଆଯିବ? ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ନା ଉପରୋକ୍ତ ମଧ୍ୟରୁ ସମସ୍ତ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ହେବ? 21 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ 21 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଆପଣଙ୍କର ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ବହୁତ ବଢ଼ିଆ, ବହୁତ ବଢ଼ିଆ। 21 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ କହୁଛି, "Heat the iron when it is hot", ଏଇ ଶିକ୍ଷଣ ନିୟମ ଆପଣଙ୍କର କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ରହିଛି, "Heat the iron when it hot", ଯେତେବେଳେ ଲୁହା ଗରମ ଥାଏ ତାକୁ ଆମେ କ'ଣ କରିବା ଦରକାର? ପିଟିବା ଦରକାର। ଏଇଟା ଆପଣଙ୍କର କେଉଁ ନିୟମ ଉପରେ ଯାଉଛି? ପ୍ରସ୍ତୁତି ନିୟମ ନା ଆପଣଙ୍କର ଅନୁଶୀଳନ ନିୟମ ନା ଫଳାଫଳ ନିୟମ ନା ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଏଇଟା ହେଉଛି ଆପଣଙ୍କର ପ୍ରସ୍ତୁତି ନିୟମ। ଯେଉଁମାନେ ପ୍ରସ୍ତୁତି ନିୟମ ଦେଇଛନ୍ତି, ତ ସେମାନଙ୍କର ସଠିକ୍ ଆନ୍ସର୍ ଅଛି ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଶିକ୍ଷାଦାନ ପଦ୍ଧତି, ଆପଣଙ୍କର ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁ କ୍ରମଟି ଠିକ୍ ହେବ? ଆପଣଙ୍କର ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ଆପଣଙ୍କର କେଉଁ କ୍ରମଟି ଠିକ୍ ହେବ? ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବଜ୍ଞାନ ପରୀକ୍ଷା ନା ଆପଣଙ୍କର ପରୀକ୍ଷା ମୂଲ୍ୟାୟନ, ନା ପ୍ରସଙ୍ଗୀକରଣ, ଉପସ୍ଥାପନା, ପୂର୍ବଜ୍ଞାନ ପରୀକ୍ଷା ନା ମୂଲ୍ୟାୟନ, ନା ପୂର୍ବଜ୍ଞାନ ପରୀକ୍ଷା ନା ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ ନା ମୂଲ୍ୟାୟନ, ନା ଆପଣଙ୍କର ପ୍ରସଙ୍ଗୀକରଣ, ନୂତନ ଜ୍ଞାନ ପ୍ରଦାନ ନା ମୂଲ୍ୟାୟନ ନା ବ୍ୟାଖ୍ୟାକରଣ? କ'ଣ ହେବ ସଠିକ୍ ଆନ୍ସର୍? 23 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 23 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ନିହାତି ଭାବରେ। ବହୁତ ବଢ଼ିଆ, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଆପଣଙ୍କର ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ଆମେ ଯଦି ଦେଖିବା, ଆପଣଙ୍କର ପୂର୍ବ ଜ୍ଞାନ ପରୀକ୍ଷା, ତାପରେ ଆସିବ ପ୍ରସଙ୍ଗୀକରଣ, ତାପରେ ନୂତନ ଜ୍ଞାନ ପ୍ରଦାନ, ତାପରେ ହେଉଛି ଆପଣଙ୍କର ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ ନା କେନ୍ଦ୍ରାପସାରୀ ଚିନ୍ତନମୂଳକ ସୁଯୋଗ ଦେବେ ନା ବିଶ୍ଳେଷଣାତ୍ମକ ପ୍ରୟୋଗ ପ୍ରଶ୍ନ ପଚାରିବେ ନା ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ? କ'ଣ ହେବ ସଠିକ୍ ଆନ୍ସର୍? 24 ନମ୍ବର କ୍ୱେଶ୍ଚନ୍, ନିହାତି ଭାବରେ ସଠିକ୍ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆପଣଙ୍କର ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକ କ'ଣ କରିବା ଉଚିତ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଶିକ୍ଷକ ସବୁ କରିବା ଉଚିତ। ଆପଣଙ୍କର ଏ, ବି, ସି ତିନିଟା ମଧ୍ୟ ଆପଣଙ୍କର କରିବା ଉଚିତ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ରଚନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁ ଆପଣଙ୍କର କେଉଁଠିର ବ୍ୟବହାର କରାଯାଏ ନାହିଁ? ଗୃହ କାର୍ଯ୍ୟ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ ନା ଏକକ ପରୀକ୍ଷଣ? ଆମେ ଯେତେବେଳେ ରଚନାତ୍ମକ ମୂଲ୍ୟାୟନ କହିବା, ସେତେବେଳେ ଆମେ କେଉଁଟିକୁ ବ୍ୟବହାର କରିବା ନାହିଁ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ, ସମସ୍ତେ ସଠିକ୍ ଆନ୍ସର୍ ଦେଉଛନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଗୃହ କାର୍ଯ୍ୟ। ଆପଣଙ୍କର ଗୃହ କାର୍ଯ୍ୟଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥା ଡ୍ୟାସ୍ ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ଶିକ୍ଷଣ ଆନନ୍ଦଦାୟକ ହୁଏ ନା ଶିକ୍ଷଣ ଆନନ୍ଦଦାୟକ ହୁଏ? ଦୁଇଟା ମଧ୍ୟ ଅପସନ୍ ସେମ୍ ଅଛି ଆପଣଙ୍କର। ଉପରୋକ୍ତ ମଧ୍ୟରୁ ସମସ୍ତ। କ'ଣ ହେବ 26 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ରୋଜାଲିନ୍ ମହାକୁଡ଼ୁ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ଉପରୋକ୍ତ ମଧ୍ୟରୁ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବନେ ଓ ସାଇମନ୍ ନା ଆପଣଙ୍କର ବିନେ ଓ ଟର୍ମନ୍ ନା ଆପଣମାନଙ୍କର ଟର୍ମାନ ନା ବିନେ ଓ ଆପଣଙ୍କର ମେରିଲ୍? କ'ଣ ହେବ ସଠିକ୍ ଆନ୍ସର୍? 27 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। 27 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ବହୁତ ବଢ଼ିଆ। 27 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଟର୍ମାନ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କର ଚରିତ୍ର ବା ଯେଉଁଟାକି ଚିତ୍ରଣ ପ୍ରୋଜେକ୍ଟେଡ଼ ଆପଣଙ୍କର ଛବି ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ଆପଣଙ୍କର ଫ୍ଲାନେଲ ଫଟୋ ନା ଆପଣ ପଟା ନା ଆପଣଙ୍କର ସ୍ଥିର ଛବି? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଆପଣଙ୍କର କେଉଁଟି ଏକ ଚିତ୍ରଣ ଛବି ନୁହେଁ ପଚାରିଛି ଆପଣମାନଙ୍କୁ। 28 ନମ୍ବର କ୍ୱେଶ୍ଚନ୍ ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି। ନିହାତି ଭାବରେ 28 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ଫ୍ଲାନେଲ ଫଟୋ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଆପଣଙ୍କର ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଶିକ୍ଷଣ ସହାୟକ ଆପଣମାନଙ୍କର ହିସାବରେ କାମ କରିଥାନ୍ତି ନା ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତ ଉପରେ ଗୁରୁତ୍ୱ ଦିଆଯାଏ ନା ଆପଣଙ୍କର ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ? 29 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ କ'ଣ ହେବ? ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ, ଯେଉଁଟାକି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କର ଉପସ୍ଥିତିରେ ଗୁରୁତ୍ୱ ଦିଆଯାଇଥାଏ। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା କରିବା ପାଇଁ ଗୋଟେ ବିରାଡ଼ି ନେଇ ପରୀକ୍ଷଣ କରିଥିଲେ? ପାଭଲଭ, ଥର୍ନଡାଇକ୍, ସ୍କିନର ନା ଆପଣଙ୍କର କୋଲର? କ'ଣ ହେବ ସଠିକ୍ ଆନ୍ସର୍? କିଏ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନା କରିବାକୁ ଯାଇକି ଗୋଟେ ବିରାଡ଼ି ନେଇକି ପରୀକ୍ଷଣ କରିଥିଲେ? କହିବେ ଆପଣମାନେ, ପାଭଲଭ, ଥର୍ନଡାଇକ୍ ନା ସ୍କିନର ନା ଆପଣଙ୍କର କୋଲର? ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? କିଏ ନେଇଥିଲେ? ବହୁତ ବଢ଼ିଆ, ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଥର୍ନଡାଇକ୍। ବହୁତ ବହୁତ ଧନ୍ୟବାଦ। ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ନିହାତି ଭାବରେ ଜଏନ୍ ହେଇଯିବେ ଏବଂ ଏଇଭଳି ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.